କିନ୍ତୁ ତମେମାନେ ମାରିଲ ସବୁ, ଏ ଡାକ୍ତରମାନେ ଖାଇଲେ ମୋ ପୁଅକୁ।
ତମେମାନେ ସବୁ ମିଶି ମୋ ପୁଅକୁ ମାରିଦେଇଛ। ସେ ଡାକ୍ତରମାନେ ମୋ ପୁଅକୁ ଖାଇଯାଇଛନ୍ତି। ସେମାନଙ୍କ ପାଇଁ ମୋ ପୁଅ ଆଜି ମରିଯାଇଛି। ହଁ ଆଜ୍ଞା, ଜନ୍ମ ହେବାର ମାତ୍ର 4 ଦିନ ପରେ ଚାଲିଯାଇଛି ନବଜାତ ଶିଶୁପୁତ୍ରର ଜୀବନ। ମେଡିକାଲ ଆଗରେ ବାହୁନି ବାହୁନି କାନ୍ଦୁଛି ମା। କୋହଭରା କଣ୍ଠରେ ଡାକୁଛି, ଧନ, ତୁ କୁଆଡ଼େ ଗଲୁ? କାହିଁକି ତୋ କାନ୍ଦସ୍ୱର ମୋତେ ଶୁଭୁନି? ତୁ ମୋ ପାଖକୁ ଫେରି ଆରେ। କେତେ ଓଷା ବାର ତୀର୍ଥ କରି ମୁଁ ତତେ ପାଇଥିଲି, ତୁ ମୋତେ ଛାଡ଼ି ଏମିତି କାହିଁକି ଚାଲିଗଲୁ ରେ? କେତେ ଦିନର ଅପେକ୍ଷା ପରେ ଭଗବାନ ତତେ ମୋ କୋଳରେ ଦେଇଥିଲେ, ହେଲେ ଏତେ ଜଲ୍ଦି ମୋ କୋଳରୁ ତତେ କାହିଁକି ଛଡ଼େଇ ନେଲେ? ସେ ଡାକ୍ତରମାନଙ୍କ ପାଇଁ ମୋ ପୁଅ ଆଜି ମରିଯାଇଛି। ସେ ଡାକ୍ତର ବାବୁ ହିଁ ମୋ ପୁଅକୁ ମାରି ଦେଇଛନ୍ତି। ଏମିତି କିଛି କହି ଡାକ୍ତରକୁ ଦୋଷ ଦେଇ ଚାଲିଛି ମାଟି। ଆଖିରୁ ବହିଯାଉଛି ଧାର ଧାର ଲୁହ। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ମା। ଛାତି ଫଟେଇ କାନ୍ଦୁଛି। ତାର ଏ ଅମାନିଆ ମନଟା ଜମା ବି ବୋଲ ମାନୁନି। ରାହା ଛାଡ଼ି କାନ୍ଦୁଛି ଆଉ କାନ୍ଦି କାନ୍ଦି ତା ପୁଅକୁ ହିଁ ଖୋଜୁଛି। ଏଭଳି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ସୂଚନା ମୁତାବିକ, ଗତ ଶୁକ୍ରବାର ଦିନ 8ଟାରେ ଦୁର୍ଗାପୁର ଗାଁର ଅଶୋକ ଭୂତିଆଙ୍କ ସ୍ତ୍ରୀ ମାନସୀ ଭୂତିଆଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ସବୁ କିଛି ଠିକ୍ ଅଛି ବୋଲି କହିଥିଲେ। ଆଉ ସେହିଦିନ ରାତି 9ଟା 45ରେ ଏକ ଶିଶୁ ପୁତ୍ର ଜନ୍ମ ହୋଇଥିଲା। ଆଉ ଜନ୍ମ ହେବା ପରେ ସବୁ କିଛି ଠିକ୍ଠାକ୍ ଥିଲା। କିନ୍ତୁ ଯେତେବେଳେ ମା ଜାଣିଲା ମୋ ପୁଅର ଦେହ ଖରାପ ବୋଲି, ମେଡିକାଲରୁ ଯିବା ପାଇଁ କର୍ତ୍ତୃପକ୍ଷଙ୍କ ପରାମର୍ଶ ମାଗିଲା। କିନ୍ତୁ ସେମାନେ ମନା କଲେ। କହିଲେ, ଯଦି ଏଠାରୁ ଯିବ, ପିଲାର କିଛି ଅସୁବିଧା ହେଲେ ଆମେ ଦାୟୀ ହେବୁ ନାହିଁ।
କତିକି ନେଇକି ଗଲି, ସିଏ କହିଲେ ଭଲ ଅଛି, ନେଇଯା। ସେ ନାଇଁ, ଔଷଧ ଦିଆ ହବନି, ପିଲା ଭଲ ଅଛି। କାଲି ରାତିରେ ଭଲ ଥିଲା, କାନ୍ଦୁଥିଲା। ମୁଁ ଆସି ଏଠି ଦେଖିନି, କେହି ନାହାନ୍ତି। ଶୁକ୍ରବାର ଦିନ 10ଟା ରାତିରେ ସେ ହେଲା।
ଏମିତି କହି କୁଆଡ଼େ ଯିବାକୁ ଦେଇନଥିବା ବେଳେ, ଛୋଟ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ବେଳେ କୌଣସି ପ୍ରକାର ଚିକିତ୍ସା କରାଯାଇନଥିଲା। ବରଂ ମା ଓ ପିଲାକୁ ଅବହେଳା କରି ଆସୁଥିଲେ। ପିଲାଟିର ଚିକିତ୍ସା କରିବା ବଦଳରେ ତାକୁ ବାରମ୍ବାର ଅଣଦେଖା କରୁଥିଲେ, ଯାହାଫଳରେ କି କଷ୍ଟ ଯନ୍ତ୍ରଣା ସହି ନପାରି ଆଜି ସକାଳୁ ସକାଳୁ ହିଁ ଏ ନବଜାତ ଶିଶୁଟି ଆଖି ବୁଜି ଦେଇଛି।
ସେତିକା ବେଳେ ସାର୍ଙ୍କ କତିକି ନେଇକି ଯାଇଥିଲି। ତା ନାଇଟା କାହିଁକି ଏମିତିଆ ଦେଖାଗଲା, ମାନେ ଟିକେ ଦେଖେଇ ଆଣିବା, ଆମେ ଆଜି ପଳେଇବା। ସାର୍ କହିଲେ ନାଇ ବାବଦ କିଛି ନାହିଁ, ଆଖି ବାବଦ ଔଷଧ ନାହିଁ, ଆଉ ତମେ ଆଜି ରୁହ। ମାନେ ସାର୍, ସେ ଦୁଇ ଦୁଇଟା ତିନି ତିନିଟା ଝିଅ ଛୁଆ ଛାଡ଼ିକି ଆଇଛି ଘରେ ଏକାଠିଆ, ଆମକୁ ସାର୍ ଆଜି ଛାଡ଼ିଦିଅ। କହିଲା ତମେ ଯେବେ ଆଜି ପଳେଇଯିବ, ତମେ ନିଜ ହାତରେ ନିଜେ ଦସ୍ତଖତ କରିଦିଅ, ନହେଲେ ମେଡ଼ିକାଲ ଉପରେ କେସ୍ ହେବ, ନହେଲେ ସାର୍ଙ୍କ ଉପରେ କେସ୍ ହେବ।
ପୁଅଟିଏ ପାଇଁ ମା କେବେଠୁ ଅପେକ୍ଷା କରିଥିଲା। ଏତେ ଦିନର ବ୍ୟବଧାନ ପରେ ଝିଅମାନଙ୍କ ପରେ ପୁଅଟିଏ ହୋଇଥିଲା। ପୁଅକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲା ଏଇ ବିଚରା ମାଟି। ହେଲେ ତାର ସେ ଖୁସି, ସ୍ୱପ୍ନ, ଆଶା, ଭରସା ମାତ୍ର 4 ଦିନରେ ହିଁ ଶେଷ ହୋଇଗଲା। 9 ମାସ ଗର୍ଭ ଯନ୍ତ୍ରଣା ସହି ଯେଉଁ ଛୁଆକୁ ଜନ୍ମ ଦେଇଥିଲା, 9 ଦିନ ବି ସେ ପିଲା ତା ପାଖରେ ରହିଲାନି। ଆଉ ପୁଅକୁ ହରାଇ ମେଡିକାଲ ପରିସରରେ ମା ଆଜି ପାଗେଳି ପରି ଗଡ଼ୁଛି। କାନ୍ଦି କାନ୍ଦି ପୁଅକୁ ଖୋଜୁଛି।
ଆଜି ସକାଳୁ କହୁଛନ୍ତି ହେଇଛି ବୋଲି। ଚାଲି ପିଲା ତାଳେ ରାତିରେ କ୍ଷୀର ଚାହିଁଛି, ଭଲ ହେଇଛି, ଚାନ୍ଦିଛି ଚାନ୍ଦିଛି। ଇଏ ତାଠୁ ଡାକି ନାହାନ୍ତି, ଦେଖେଇ ନାହାନ୍ତି ପିଲା କ'ଣ ପାଇଁ କାନ୍ଦୁଛି ବୋଲିକି। ନାଇଁ ସାର୍, ଚିକିତ୍ସା ଅବହେଳା ତ ମୁଁ ଅଛି ନାଇଁ, ଅବହେଳା ହେଲା ବୋଲିକି ମୁଁ କହିବି କେମିତି?
ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ କିଛି ନୂଆ ନୁହେଁ। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ସମୟରେ ଚିକିତ୍ସାର ଅବହେଳା ଦେଖାଦେଉଛି। ଡାକ୍ତରୀ ଅଭାବ ସାଙ୍ଗକୁ ଉନ୍ନତ ଚିକିତ୍ସା ପାଇଁ ଯନ୍ତ୍ରପାତିର ଅଭାବ ଯୋଗୁଁ ଏଭଳି କେତେ ଯେ ମାର କୋଳ ଶୂନ୍ୟ ହୋଇଯାଉଛି, ତାର ହିସାବ ନାହିଁ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।